Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ବିଏଡ଼୍ ଏକ୍ଜାମ୍ ଯେଉଁଟାକି ଆମର 2024ରେ ହେବା ପାଇଁ ଯାଉଛି, ତ ତାର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର ସେଲ୍ ଷ୍ଟ୍ରକ୍ଚର୍ ଆଣ୍ଡ ଫଙ୍କସନ୍, ଯେଉଁଟାକି ଆମର ବାୟୋଲୋଜିକାଲ ସାଇନ୍ସର କ୍ଲାସ୍, ଯେଉଁଟାକି ଆମର ସାଇନ୍ସ ଷ୍ଟ୍ରିମ୍ ପିଲା ଏଇ କ୍ଲାସ୍ଟାକୁ କରିପାରିବେ। ତ ୟାର ପାର୍ଟ ୱାନ୍ ମୁଁ ଅଲରେଡ଼ି ତୁମମାନଙ୍କ ସହିତ ସେୟାର କରିଦେଇଥିଲି। ଏଇଠି ତୁମମାନେ ଦେଖିପାରୁଥିବ, ସେଲ୍ ଷ୍ଟ୍ରକ୍ଚର୍ ଆଣ୍ଡ ଫଙ୍କସନ୍ ପୁରା ମୁଁ ଡିଟେଲ୍ଡ ୱାନ୍ ଲାଇନର୍ର କ୍ୱେଶ୍ଚେନ୍ ତୁମମାନଙ୍କର ପ୍ରୋଟୋପ୍ଲାଜମ୍ ପର୍ଯ୍ୟନ୍ତ, ସେଲ୍ ୱାଲ୍ ସେୟାର କରିଥିଲି, ୟାର କ୍ୱେଶ୍ଚେନ୍ ଯାହା ବି ଆସିବ, ତ ଫଙ୍କସନ୍ ବି ସେୟାର କରିଥିଲି। ତ ଆଜି ଆମେ କେଉଁଠୁ ଦେଖିବା? ପ୍ରୋଟୋପ୍ଲାଜମ୍ ପାଖରୁ। କେଉଁଠୁ? ପ୍ରୋଟୋପ୍ଲାଜମ୍। ୟାର ପାର୍ଟ ୱାନ୍ଟା ତୁମମାନେ ଯଦି ଦେଖିନ, ମୁଁ I ବଟମ୍ରେ ଫାଷ୍ଟରୁ ହିଁ ଦେଇଦେବି I ବଟମ୍ରେ, ତ ତାକୁ ଫାଷ୍ଟ ଯାଇକି ଦେଖିନିଅ, ନୋଟ୍ କରିନିଅ, ତାପରେ ଏଗେନ୍ ଏକୁ ଦେଖିପାରିବ। ଓକେ, ପାର୍ଟ ଟୁ ତ ପ୍ରୋଟୋପ୍ଲାଜମ୍ ପାଖରୁ ଷ୍ଟାର୍ଟ କରିବା। Who gave the term protoplasm? ଏଇ ଯେଉଁ ପ୍ରୋଟୋପ୍ଲାଜମ୍ ଟର୍ମଟାକୁ କିଏ ଆମର ଆଣିଥିଲେ ବା କିଏ ଦେଇଥିଲେ? କିଏ ଦେଇଥିଲେ? ପୁରକିଞ୍ଜି। Most important question, who gave the term protoplasm? Protoplasm ଟର୍ମଟାକୁ ଆମର କିଏ ଦେଇଥିଲେ? ପୁରକିଞ୍ଜି ଦେଇଥିଲେ। In which form fat is stored in protoplasm? ଆମର କେଉଁ ଫର୍ମରେ ପ୍ରୋଟୋପ୍ଲାଜମରେ ଫେଟ୍ଟା ଷ୍ଟୋର୍ଡ ହେଇଥାଏ, ଗଚ୍ଛିତ ହେଇକି ରହିଥାଏ? କେଉଁ ଫର୍ମରେ? ଟ୍ରାଇଗ୍ଲିସେରାଇଡ୍ ଫର୍ମରେ। କେଉଁ ଫର୍ମରେ? ଟ୍ରାଇଗ୍ଲିସେରାଇଡ୍ ଫର୍ମରେ ଆମର ଗଚ୍ଛିତ ହେଇକି ରହିଥାଏ। What are the components of cytoplasm? ସାଇଟୋପ୍ଲାଜମର component ଗୁଡ଼ାର name କ'ଣ? ମନେ ରଖିବ, ସାଇଟୋପ୍ଲାଜମର ଦୁଇଟା କମ୍ପୋନେଣ୍ଟ ରହିଛି, ଗୋଟେ ସାଇଟୋସଲ୍ ଆଉ ଗୋଟେ ହେଉଛି ସେଲ୍ ଅର୍ଗାନେଲ୍। ଗୋଟେ ହେଉଛି ସାଇଟୋସଲ୍ ଆଉ ଗୋଟେ ହେଉଛି ସେଲ୍ ଅର୍ଗାନେଲ୍। ତମମାନଙ୍କ ମନରେ ସେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ମ୍ୟାମ୍, କ'ଣ ପାଇଁ ଆପଣ ୟାର ଥିଓରି କ୍ଲାସ୍ କଲେନି? ମୁଁ ଥିଓରି କ୍ଲାସ୍ ଅଲରେଡ଼ି କରିଦେଇଛି। ଆଉ ଥିଓରି କ୍ଲାସ୍ କରିବା ପାଇଁ କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ବିଏଡ଼୍ରେ କ୍ୱାଲିଫାଇ କରିବା। ବିଏଡ଼୍ରେ କିଛି ଏଠି ଆମେ ପିଜି କି ପିଏଚଡି କରିବାନି କି ଆମେ ଡିଟେଲ୍ ଦରକାର। ବାସ୍ 60 କି 70 ମାର୍କ ଆମର, 100 ମାର୍କରୁ 60 ମାର୍କ ଆମର ରଖିବାର ଅଛି। କେତେ? 100 ମାର୍କରୁ 60 ମାର୍କ ଆମର ରଖିବାର ଅଛି। ତ ସେଥିପାଇଁ ୱାନ୍ ଲାଇନର୍ ହିଁ କାଫି। ମୁଁ ଯେମିତି ପଢ଼ଉଛି ସେମିତି ପଢ଼। ନେକ୍ସଟ ଦେଖ, what does the fluid content of the cell is called? ଆମର ଯେଉଁ ସେଲ୍ରେ ଯେଉଁ ଫ୍ଲୁଇଡ଼ଟା ରହିଥାଏ, ତାର ନେମ୍ କ'ଣ ବୋଲି ପଚାରିଛି। ସେ ଯେଉଁ ଫ୍ଲୁଇଡ଼ଟା ଯେଉଁ କଣ୍ଟେଣ୍ଟ କରିଥାଏ, ତାର ନେମ୍ କ'ଣ? ସେଇଟାକୁ ଆମେ ପ୍ରୋଟୋପ୍ଲାଜମ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ପ୍ରୋଟୋପ୍ଲାଜମ୍ ବୋଲି କହିଥାନ୍ତି। ତାପରେ ଦେଖିବା ସେଲ୍ ଅର୍ଗାନେଲ୍। ସେଲ୍ ଅର୍ଗାନେଲ୍ରୁ ଯାହା ବି କ୍ୱେଶ୍ଚନ୍ ହେଇପାରିବ। How many cell organelles are present in a cell? ଗୋଟେ ସେଲ୍ରେ କେତେଟା ସେଲ୍ ଅର୍ଗାନ ଆମର ଉପସ୍ଥିତ ଥାଏ? କେତେଟା? ଛଅଟା ଥାଏ। ମନେ ରଖିବ, କେତେଟା? ଛଅଟା ଥାଏ। ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମଟାକୁ ଡିସ୍କଭର୍ଡ କିଏ କରିଥିଲେ? Who discovered endoplasmic reticulum? କିଏ କରିଥିଲେ? Albert Claude and Kathy Potter. Albert Claude and Kathy Potter. Which cell organelles play the most significant role in protein synthesis? କେଉଁ ସେଲ୍ ଅର୍ଗାନେଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଠି ପ୍ଲେ କରେ ବା ମୋଷ୍ଟ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରିଥାଏ ପ୍ରୋଟିନ୍ ସିନ୍ଥେସିସ୍ ବେଳେ? କିଏ କରିଥାଏ ଆମର? ଇଆର୍ କରିଥାଏ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କରିଥାଏ ଆଉ ରାଇବୋଜୋମ୍ସ କରିଥାନ୍ତି। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କରିଥାଏ ଆଉ କିଏ? ରାଇବୋଜୋମ୍ କରିଥାଏ। ଏଇଟା ତୁମେ ଦେଖିପାରୁଥିବ, 2001ରେ ଆଇଏସ୍ରେ ବି ଏ କ୍ୱେଶ୍ଚିନ୍ ଆସିଥିଲା। How many types of endoplasmic reticulum are present in a cell? ଗୋଟେ ସେଲ୍ର କେତେ ପ୍ରକାରର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆମେ ଦେଖିବା ପାଇଁ ପାଇଥାନ୍ତି? ଦୁଇ ପ୍ରକାରର। କେଉଁଟା? ଦୁଇ ପ୍ରକାରର ଆମର ଗୋଟେ ସେଲ୍ରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥାଏ। ଏ କ୍ୱେଶ୍ଚନ୍ ଦେଖିବ। Which cell organelle is present on rough endoplasmic reticulum but are absent in smooth endoplasmic reticulum? କହିଲେ କେଉଁ ସେଲ୍ ଅର୍ଗାନେଲଟା ଆମର ଦୁଇ ପ୍ରକାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଲା, ଗୋଟେ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗୋଟେ ହେଉଛି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତ ସିଏ ପଚାରିଛି କେଉଁ ଅର୍ଗାନେଲଟା ଆମର ରଫ୍ ଏଣ୍ଡୋପ୍ଲାଜମିକ୍ ଯେଉଁ ଆର୍ଇଆର୍ରେ ବା ଯେଉଁଟାକି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଆମର ପ୍ରେଜେଣ୍ଟ ଥାଏ, କିନ୍ତୁ ଆବସେଣ୍ଟ ଆମର ଏସ୍ଇଆର୍ରେ ଥାଏ ବା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ନଥାଏ। ତ କେଉଁଟା ଆମର? ରାଇବୋଜୋମ୍ଟା। ରାଇବୋଜୋମ୍ଟା ଆମର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଥାଏ, କିନ୍ତୁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ନଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିଥିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିଥିବ। Where does the synthesis of lipid and steroids take place in a cell? କେଉଁଠାରେ ଆମର ଯେଉଁ ଲିପିଡ଼ଟା ସିନ୍ଥେସିସ୍ ହେଇଥାଏ ଆଉ ଷ୍ଟିରଏଡ଼ଟା ସେଲ୍ର କେଉଁ ଜାଗାରେ ରହିଥାଏ? କେଉଁଠି? ଆମର ଏସ୍ଇଆର୍ରେ ରହିଥାଏ ବା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଠାରେ ରହିଥାଏ। What is a docking protein? କେଉଁଟାକୁ ଆମେ ଡକିଂ ପ୍ରୋଟିନ୍ ବୋଲି କହିଥାନ୍ତି? ପେରକ୍ସିନ୍ଟାକୁ। କେଉଁଟାକୁ? ପେରକ୍ସିନ୍ଟାକୁ ଆମେ ଡକିଂ ପ୍ରୋଟିନ୍ ବୋଲି କହିଥାନ୍ତି। Which microbodies contain enzymes for beta oxidation of fatty acid? କେଉଁ ମାଇକ୍ରୋବଡ଼ିଜ୍ଟା ଆମର ଏନଜାଇମ୍ କଣ୍ଟେନ୍ କରିଥାଏ ବିଟା ଅକ୍ସିଡେସନ୍ ପାଇଁ ଫ୍ୟାଟି ଏସିଡ୍ର?
ଗ୍ଲାୟୋଜାଇଜୋମ୍ସ। ଗ୍ଲାୟୋଜାଇଜୋମ୍ସଟା ଆମର ମାଇକ୍ରୋବଡ଼ିଜ୍ରେ ଏନଜାଇମ୍ ଯେଉଁ ରହିଛି ବିଟା ଅକ୍ସିଡେସନ୍ ପାଇଁ ଫ୍ୟାଟି ଏସିଡ଼୍ଟା ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, for which cell organelle Golgi are originated? କେଉଁ ସେଲ୍ ଅର୍ଗାନେଲ୍ ପାଇଁ ଆମର ଗଲ୍ଗି ଆପାରେଟସ୍ଟା ହେଉଛି ମାନେ ଅରିଜିନେଟେଡ୍, ତାର ଉତ୍ପତ୍ତି ହେଇଥାଏ କେଉଁଟା ପାଇଁ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପାଇଁ। କେଉଁଟା ପାଇଁ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପାଇଁ। In which cell organelle lysosome are formed? କେଉଁ ସେଲ୍ ଅର୍ଗାନେଲ୍ରେ ଆମର ଲାଇସୋଜୋମ୍ଟା ଫର୍ମଡ ହେଇଥାଏ? ଗଲ୍ଗି ବଡ଼ିଜ୍ରେ। କେଉଁଠାରେ? ଗଲ୍ଗି ବଡ଼ିଜ୍ରେ। Who discovered Golgi bodies? Golgi bodies କିଏ ଡିସ୍କଭର୍ଡ କରିଥିଲେ? କାମିଲୋ ଗଲ୍ଗି। କିଏ? କାମିଲୋ ଗଲ୍ଗି ଡିସ୍କଭର୍ଡ କରିଥିଲେ। କିଏ? ଗଲ୍ଗି ବଡ଼ିଜ୍ଟାକୁ। Golgi are composed of flat sac. What are these flat sacs? Golgi ଆମର କିଛି ଫ୍ଲାଟ୍ ସେକ୍ଟାକୁ କମ୍ପୋଜ କରିଥାଏ ବା ଧାରଣ କରିଥାଏ। ସେ ଯେଉଁ ଫ୍ଲାଟ୍ ସେକ୍ ଗୁଡ଼ାକର ନେମ୍ କ'ଣ? କ'ଣ? ସିଷ୍ଟର୍ନି। କ'ଣ ତା ନେମ୍ ହେଉଛି? ସିଷ୍ଟର୍ନି। ନେକ୍ସଟ କ୍ୱେଶ୍ଚନ୍ ଦେଖ, which organelle takes part in the formation of acrosomes in human sperm? କହିଲା କେଉଁ ଅର୍ଗାନେଲ୍ଟା ଆମର ଯେଉଁ ହ୍ୟୁମାନ୍ ସ୍ପର୍ମରେ ଯେଉଁ ଆକ୍ରୋଜୋମ୍ରେ ଯେଉଁ ଫର୍ମେସନ୍ ହେଇଥାଏ, ତ ସେଇଟା କେଉଁ ଅର୍ଗାନେଲ୍ଟା ଆମର ଭାଗ ନେଇଥାଏ? କିଏ? ଗଲ୍ଗି ବଡ଼ିଜ୍ ଆମର ଭାଗ ନେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, in which cell dictyosomes are found? କେଉଁ ସେଲ୍ରେ ଆମର ଡିକ୍ଟିଓଜୋମ୍ସ ଥାଏ? କେଉଁ ସେଲ୍ ଗୁଡ଼ାରେ? ପ୍ଲାଣ୍ଟ ଆଉ ଫଞ୍ଜି ସେଲ୍ରେ। ପ୍ଲାଣ୍ଟ ଆଉ ଫଞ୍ଜି ସେଲ୍ରେ ଆମର ଡିକ୍ଟିଓଜୋମ୍ ଆମେ ପାଇଥାନ୍ତି। What is the main function of Golgi bodies? Golgi ବଡ଼ିଜ୍ର ମୁଖ୍ୟ ଫଙ୍କସନ୍ କ'ଣ? ମୁଖ୍ୟ କାର୍ଯ୍ୟ କ'ଣ? Packaging and secretion of proteins. Package କରିଥାଏ ଆଉ ପ୍ରୋଟିନ୍ଟାକୁ ସିକ୍ରେଟ୍ କରିଥାଏ, କ୍ଷରିତ କରିଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, where does the glycoprotein and glycolipids formation takes place? କେଉଁଠାରେ ଆମର ଗ୍ଲାଇକୋପ୍ରୋଟିନ୍ ଆଉ ଗ୍ଲାଇକୋଲିପିଡ୍ ଫର୍ମେସନ୍ ହେଇଥାଏ? ଗଲ୍ଗି ବଡ଼ିଜ୍ ଠାରେ। କେଉଁଠାରେ? ଗଲ୍ଗି ବଡ଼ିଜ୍ ଠାରେ। Who discovered lysosome? ଲାଇସୋଜୋମ୍ଟାକୁ କିଏ ଆମର ଡିସ୍କଭର୍ଡ କରିଥିଲା? Christiana de Duve. Christiana de Duve ଆମର ଲାଇସୋଜୋମ୍ଟାକୁ ଡିସ୍କଭର୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଠି ମୁଁ ତୁମମାନଙ୍କୁ ଟିକେ ବୁଝେଇବା ପାଇଁ ଚାହିଁବି। ଯଦି ତୁମମାନେ ସାଇନ୍ସ ଷ୍ଟ୍ରିମ୍ ପିଲା ସମସ୍ତେ ସିଲାବସ୍ ଦେଖିଛ। ଆମର ଯେଉଁ ଫାଷ୍ଟ ଗୋଟେ କ'ଣ ପାର୍ଟ 1 ରହିଛି, ତାପରେ ପାର୍ଟ 2 ରହିଛି। ଗୋଟିଏ ଦିନରେ ତୁମମାନଙ୍କର ହିଁ ଏକ୍ଜାମ୍ ହେବ, ସେମିତି ପାର୍ଟ 1 ପାର୍ଟ 2 କିଛି ନାହିଁ, 100 ମାର୍କରେ ହିଁ କ୍ୱେଶ୍ଚନ୍ ଆସିବ। ତ ବାୟୋଲୋଜିକାଲ ସାଇନ୍ସ ଆମର 20 ମାର୍କ କଣ୍ଟେନ୍ କରୁଛି। କେତେ? ବାୟୋଲୋଜିକାଲ ସାଇନ୍ସ ଆମର 20 ମାର୍କ ରହୁଛି। ତ ଆମେ ଯଦି ମାନେ ଫୋକସ୍ କରିଦେବା ନା ଏଇ ଯେଉଁ ଲାଷ୍ଟ ତିନିଟା ପାର୍ଟ, ଆମର ଯେଉଁ ପାର୍ଟ 2ରେ କ'ଣ ରହିଛି ତୁମମାନଙ୍କର? ଗୋଟେ ମ୍ୟାଥ୍ ରହିଛି 20 ମାର୍କର, ଫିଜିକାଲ ସାଇନ୍ସ ରହିଛି ହେଉଛି 20 ମାର୍କର, ବାୟୋଲୋଜିକାଲ ସାଇନ୍ସ ରହିଛି ତୁମମାନଙ୍କର କ'ଣ 20 ମାର୍କର ରହିଛି ନା? ବାୟୋଲୋଜିକାଲ ସାଇନ୍ସ ରହିଛି 20 ମାର୍କର। ଯଦି ଏଇ 60 ମାର୍କରୁ ଆମର, ମୁଁ ତୁମମାନଙ୍କୁ କ'ଣ କହିଲି, ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ଆମର କେତେ ମାର୍କ ଦରକାର? 60 ମାର୍କ ଦରକାର। ଯଦି ଆମେ ଏଇ 60 ମାର୍କରୁ 30 ମାର୍କ ନେଇ ଆସିବା, କେତେ? 30 ମାର୍କ ନେଇ ଆସିବା, ଆଉ 30 ମାର୍କ ତୁମମାନଙ୍କର ପେପର 1 ଯେଉଁ ପାର୍ଟ 1 ରହିଛି, କ'ଣ କ'ଣ ରହିଛି? ଇଂଲିଶ ରହିଛି, ଆଉ ତୁମମାନଙ୍କର ରିଜନିଂ ରହିଛି, ଆଉ ଗୋଟେ ତୁମମାନଙ୍କର କ'ଣ ରହିଛି, ଯେଉଁ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ରହିଛି, ଆଉ ଗୋଟେ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି। ସିଏ ତୁମମାନଙ୍କର 40 ମାର୍କ ରହିଛି। ସେ 40 ମାର୍କରୁ ଆରାମସେ ଆମର 30 ମାର୍କ ଆସିଯାଇଥାଏ। ସେ 40 ମାର୍କରୁ ଆରାମସେ ଆମର 30 ମାର୍କ ଆସିଯାଇଥାଏ। ତ ଏଇଠି ହେଇଗଲା 60 ମାର୍କ। ବୁଝିପାରୁଛ ନା? ଏଇଠୁ ହେଇଗଲା 60 ମାର୍କ। ମୁଁ ଖାଲି କହୁଛି ମ୍ୟାଥରୁ 10 ମାର୍କ ରଖିବ, ଫିଜିକାଲ ସାଇନ୍ସରୁ 10 ମାର୍କ ରଖିବ, ବାୟୋଲୋଜିକାଲ ସାଇନ୍ସରୁ 10 ମାର୍କ ରଖିବ। ଆଉ ମୁଁ ତୁମମାନଙ୍କୁ ଏମିତି କ୍ୱାଲିଫାଏଡ଼୍ ବନେଇ ଦେଇଥିବି ଯେ ତୁମମାନଙ୍କୁ ଏତେ କୋଶ୍ଚିନ୍ କରେଇଥିବି ଯେ ତୁମମାନେ 10 ମାର୍କ ଲେଖା କ'ଣ ରଖିବ, ବହୁତ ମାର୍କ ରଖିବ। ଆମେ ଫାଷ୍ଟ ଏକୁ ହେଉଛି କଲେ, ଆମେ ଫାଷ୍ଟ ସିଲାବସ୍ ୱାଇଜ୍ ଆମେ ତା'ର MCQ ଦେଖିବା, ତାର ଯାହା ବି ୱାନ୍ ଲାଇନର୍ ରହିଛି ତାକୁ ଦେଖିବା, ସବୁ ଦେଖିବା। ତାପରେ ନେକ୍ସଟ ଆମର 10 ଇୟର୍ର କୋଶ୍ଚିନ୍, 10 ଇୟର୍ର କୋଶ୍ଚିନ୍ ତାପରେ ଡିସ୍କସନ୍ କରିବା। 2014ରୁ ଆରମ୍ଭ କରିକି 2014, ହଁ, 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ, 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ଯେତେ ବି କୋଶ୍ଚିନ୍ ରହିଛି ବାୟୋଲୋଜିକାଲ ସାଇନ୍ସର, ମୁଁ ତୁମମାନଙ୍କ ସହିତ ସବୁ ସେୟାର କରିବି। ଆଉ ଦେଖିବ କେମିତି କୋଶ୍ଚିନ୍ ଆସିଛି ଆଉ କ'ଣ ନାହିଁ। ସେଇଭଳିଆ ଫିଜିକାଲ ସାଇନ୍ସର ବି ସେୟାର କରିବି, ମ୍ୟାଥ୍ର ବି ସେୟାର କରିବି, ଆଉ ଯେଉଁ ପେପର 1 ଯାହା ବି ରହିଛି reasoning, education and general awareness, English, ତାର ବି ସେୟାର କରିବି। ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ଧୈର୍ଯ୍ୟ ଧରିକି ରୁହ। କ୍ଲାସ୍ ତୁମମାନଙ୍କର ଅଲରେଡ଼ି 2023 ପାଇଁ ସବୁ ହେଇସାରିଥିଲା। ଏକୁ ସବୁ ମୁଁ ପୁଣି ଏଗେନ୍ ଖୋଜି ଖୋଜିକି, କାହିଁକିନା ସେଇ ସେମ୍ କ୍ଲାସ୍ ରିପିଟ୍ କଲେ କ'ଣ ଲାଭ ହେବ? କିଛି ତ ଲାଭ ହେବନି ନା। ମୁଁ ଏକୁ ଖୋଜି ଖୋଜିକି ହିଁ ତୁମମାନଙ୍କ ପାଇଁ ବାଛି ବାଛିକି କେଉଁ ବୁକ୍ରେ ଭଲ ଦେଇଛି କ'ଣ ନାହିଁ ସବୁ ବାଛି ବାଛିକି ଆଣୁଛି। ବାସ୍ ଧୈର୍ଯ୍ୟ ଧର, ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ପୁରା ସେଇ ଟାଇପ୍ର କାବିଲ ବନେଇ ଦେଇଥିବି ଯେ ତୁମମାନେ 60ରୁ 70 ମାର୍କ ରଖିପାରୁଥିବ।
ନେକ୍ସଟ କ୍ୱେଶ୍ଚନ୍ ଦେଖ, which cell organelle functions as store house of digestive enzyme? କେଉଁ ସେଲ୍ ଅର୍ଗାନେଲ୍ଟା ଆମର କାମ କରିଥାଏ ଡାଇଜେଷ୍ଟିଭ୍ ଏନ୍ଜାଇମ୍ର ଷ୍ଟୋର୍ ହାଉସ୍ ଟାଇପ୍ର? ଲାଇସୋଜୋମ୍ଟା। କେଉଁଟା? ଲାଇସୋଜୋମ୍। ଆମର ସୁଇସାଇଡାଲ୍ ବ୍ୟାଗ୍ କାହାକୁ କୁହାଯାଇଥାଏ? ଲାଇସୋଜୋମ୍କୁ କୁହାଯାଇଥାଏ। Lysosome is also known as suicidal bag ବା ଆତ୍ମଘାତୀ ଥଳି ଆମର କାହାକୁ କୁହାଯାଇଥାଏ? ଲାଇସୋଜୋମ୍କୁ କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମନେ ରଖିଥିବ, ଓକେ। ଯେଉଁଠି ମୁଁ ଷ୍ଟାର ମାର୍କ କହୁଛି ବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ସବୁ ନୋଟ୍ କରିନିଅ। କିଛି ବି ନୋଟ୍ କରିବା ବି ଆବଶ୍ୟକ ନାହିଁ, ଜାଣିଛ ନା? ଆମର ଗୋଟେ ବିଏଡ଼୍ ଏକ୍ଜାମ୍ ପାଇଁ ନା, ବିଏଡ଼୍ ଏକ୍ଜାମ୍ ପାଇଁ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପେଡ଼୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ କେତେ କହିଲେ ଦେଖିବା? ଓନ୍ଲି ₹120। ମନ୍ଥଲି ଦେବାକୁ ପଡ଼ିବନି, ପୁରା ୱାନ୍ ଟାଇମ୍ ଥରେ ଦେଲ, ଟିଲ୍ ଏକ୍ଜାମ୍ ତୁମମାନେ ଗ୍ରୁପ୍ରେ ରହିଲ। ଟିଲ୍ ଏକ୍ଜାମ୍ ମାନେ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ଏ ଗ୍ରୁପ୍ରେ ତୁମମାନେ ରହିଲ। କେତେ? ₹120। ଏଠି ତୁମକୁ ବେନିଫିଟ୍ କ'ଣ ମିଳିବ ଜାଣିଛ ନା? ଏଇ ଯେଉଁ ସବୁ କ୍ଲାସ୍ ମୁଁ କରୁଛି ଜାଣିଛ ନା, ତାର PDF ମିଳିଯିବ। ଏଇ ଯେଉଁ PDF ଏଇଠି ତୁମମାନଙ୍କୁ କହୁଛି ନୋଟ୍ କରିବା ପାଇଁ, କିଛି ନୋଟ୍ କରିବା ଆବଶ୍ୟକ ନାହିଁ, ବୁଝିପାରୁଛ ନା? ସେଠି ତୁମମାନଙ୍କୁ PDF ମିଳିଯିବ। ମୁଁ PDF ହିଁ ସେୟାର କରିଦେବି। PDF ମିଳିଯିବ, ଏକ୍ସଟ୍ରା ନୋଟ୍ ମିଳିଯିବ, ସିଲାବସ୍ ସହିତ ସବୁ ନୋଟ୍ ମିଳିଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏଇଠି ତୁମମାନଙ୍କୁ 10 ଇୟର୍ର କ୍ୱେଶ୍ଚନ୍ ମିଳିଯିବ। କ'ଣ? ୱିଥ୍ ଏନ୍ସାର୍। 10 ଇୟର୍ର କ୍ୱେଶ୍ଚନ୍ ୱିଥ୍ ଏନ୍ସାର୍ ତୁମମାନଙ୍କୁ ଏଇଠି ମିଳିଯିବ। ଅଲରେଡ଼ି ଏଠି ଆମର 250 ୟା 60 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। 250 ୟା 60 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଠି କ'ଣ ଜାଣିଛ? ମକ୍ ଟେଷ୍ଟ ବି ହେଇଥାଏ। ମକ୍ ଟେଷ୍ଟ ବି ଏଇଠି ତୁମମାନଙ୍କର ହେବ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ। ଜୁନ୍ରେ ତୁମମାନଙ୍କର ଏକ୍ଜାମ୍ ହେବ, ବିଏଡ଼୍ ଏକ୍ଜାମ୍, ତ ମେ ମାସଟା ପୁରା ତୁମମାନଙ୍କର ମକ୍ ଟେଷ୍ଟ ହେବ, ବୁଝିପାରୁଛ ନା? ପୁରା ଡେଲି 100 କ୍ୱେଶ୍ଚନ୍, ଡେଲି 100 କ୍ୱେଶ୍ଚନ୍, ଯେମିତିକି ଯେଉଁ ହିସାବରେ ରହିଛି। ଧର ବାୟୋଲୋଜିକାଲ ସାଇନ୍ସ 20, ଫିଜିକାଲ ସାଇନ୍ସ 20ଟା ଦେବି, ମ୍ୟାଥ୍ 20ଟା କ୍ୱେଶ୍ଚନ୍ ଦେବି, ରିଜନିଂ 10ଟା କ୍ୱେଶ୍ଚନ୍ ଦେବି, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ 10ଟା କ୍ୱେଶ୍ଚନ୍ ଦେବି, ଇଂଲିଶରୁ 10ଟା କ୍ୱେଶ୍ଚନ୍ ଦେବି, ସବୁ ମିଶେଇ ସୁଝେଇକି ଏଇ ଟାଇପ୍ର ଡେଲି 100ଟା ଲେଖା କ୍ୱେଶ୍ଚନ୍ ହେବ। ତ ଜଏନ୍ ଯଦି ହେଇନ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ୟାର ପ୍ରାଇସ୍ ମୁଁ ବହୁତ ଶୀଘ୍ର ବଢ଼େଇ ଦେବି। ତ କେମିତି ଜଏନ୍ ହେବ, ଏବେ ତୁମମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ୟାର ପ୍ରାଇସ୍ ତୁମମାନଙ୍କର ମାର୍ଚ୍ଚରୁ କେତେ ହେବ କେତେ ନାହିଁ ମୁଁ କହିପାରିବିନି, କିନ୍ତୁ ଯଦି ଜଏନ୍ ହେବା କଥା ଶୀଘ୍ର ଜଏନ୍ ହେଇଯାଅ। ଫେବୃଆରୀର ଏଇ ଯେଉଁ ଲାଷ୍ଟ କିଛି ଦିନ ରହିଲା, ତ ଶୀଘ୍ର ଜଏନ୍ ହେଇଯାଅ। ଅଲରେଡ଼ି ଫେବୃଆରୀର ଆଜି 6 ତାରିଖ ଆସିକି ହେଇସାରିଲାଣି। ଯଦି ଜଏନ୍ ହେଇନ, 120 ରୁପିଜ୍ରେ ଓନ୍ଲି, ନହେଲେ ତୁମମାନଙ୍କୁ ପଛରେ 240 ରୁପିଜ୍ ଦେବା ପାଇଁ ପଡ଼ିଯିବ, ବୁଝିପାରୁଛ ନା? 240 ରୁପିଜ୍ ଦେବା ପାଇଁ ପଡ଼ିଯିବ। ତ ଯଦି ଜଏନ୍ ହେଇନ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। କେମିତି ଜଏନ୍ ହେଇପାରିବ? ସିମ୍ପଲ୍, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ହିଁ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ବିଏଡ଼୍ ଏକ୍ଜାମ୍ର ବିଏଡ଼୍ ଗ୍ରୁପ୍ରେ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ ମୁଁ ସେଠି ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି। ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ସମସ୍ତେ ମୁଁ ଜାଣିଛି ଏବେ କଲେଜ ହିଁ ଯାଉଛ, ତ କଲେଜରେ କ୍ଲାସ୍ କଲାବେଳେ ଚ୍ୟାନେଲଟାକୁ ସେୟାର କରିଦେବ, କହିଦେବ ଯଦି ଭଲ ଲାଗୁଛି ତ କ୍ଲାସ୍ ଯଦି ଭଲ ଲାଗୁଛି, ଖାଲି ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ କହିଦେବ, ଫ୍ରେଣ୍ଡସ୍ମାନଙ୍କୁ କହିଦେବ, ସେୟାର କରିଦେବ। ନେକ୍ସଟ ଦେଖ କ୍ୱେଶ୍ଚନ୍ କ'ଣ ରହିଛି ଆମର। Which enzyme is present in lysosome that remove toxic substances from cell? କହିଲା କେଉଁ ଏନଜାଇମ୍ଟା ଆମର ଲାଇସୋଜୋମ୍ରେ ଉପସ୍ଥିତ ଥାଏ, ଯେଉଁଟାକି ଆମର ଟକ୍ସିକ୍ ସବଷ୍ଟାନ୍ସ ଆମ ସେ ଯେଉଁ ଲାଇସୋଜୋମ୍ରୁ ବା ସେ ଯେଉଁ ସେଲ୍ରୁ ବିଷାକ୍ତ ପଦାର୍ଥଟାକୁ ବାହାର କରିଦେଇଥାଏ? କେଉଁଟା? ହାଇଡ୍ରୋଲାଇଟିକ୍ ଏନଜାଇମ୍ଟା। କେଉଁଟା? ହାଇଡ୍ରୋଲାଇଟିକ୍ ଏନଜାଇମ୍ଟା। Which cell organelle is enclosed by single membrane? କେଉଁ ସେଲ୍ ଅର୍ଗାନେଲ୍ଟା ଗୋଟେ ସିଙ୍ଗିଲ୍ ମେମ୍ବ୍ରେନ୍ ଦ୍ୱାରା ଏନକ୍ଲୋଜ୍ଡ ହେଇକି ରହିଛି? ଲାଇସୋଜୋମ୍ଟା। କେଉଁଟା? ଲାଇସୋଜୋମ୍ଟା। Which cell organelle facilitated intercellular and extracellular digestion? କେଉଁ ସେଲ୍ ଅର୍ଗାନେଲଟାର କାମ ହେଇଥାଏ ଏଗୁଡ଼ା? ଲାଇସୋଜୋମ୍ର। At which pH medium hydrolytic enzyme get activated? କେଉଁ pH ମିଡ଼ିୟମରେ ଆମର ଯେଉଁ ହାଇଡ୍ରୋଲାଇଟିକ୍ ଏନଜାଇମ୍ଟା ରହିଲା, ଯେଉଁଟାକି ଆମର ଟକ୍ସିକ୍ ସବଷ୍ଟାନ୍ସଟାକୁ ସେଲ୍ରୁ ରିମୁଭ୍ କରିଥାଏ, ତ କେଉଁ pH ମିଡ଼ିୟମରେ ହାଇଡ୍ରୋଲାଇଟିକ୍ ଏନଜାଇମ୍ଟା ଆକ୍ଟିଭେଟେଡ୍ ହେଇଥାଏ? କେଉଁ ମିଡ଼ିୟମରେ? ଏସିଡ଼ିକ୍ ମିଡ଼ିୟମରେ। ଆମର ନ୍ୟୁଟ୍ରାଲ୍ ମିଡ଼ିୟମ୍, pHରେ ଆମର ଗୋଟେ ନ୍ୟୁଟ୍ରାଲ୍, ଗୋଟେ ଏସିଡ଼ିକ୍, ଗୋଟେ ହେଉଛି ବେସିକ୍। ତ ସେଇଟା ହେଉଛି ଯେଉଁ ହାଇଡ୍ରୋଲାଇଟିକ୍ ଏନଜାଇମ୍ଟା ଆମର ଏସିଡ଼ିକ୍ ମିଡ଼ିୟମରେ ଆକ୍ଟିଭେଟେଡ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, who discovered mitochondria? Mitochondria ଆମର କିଏ ଡିସ୍କଭର୍ଡ କରିଥିଲେ? Mitochondria discovered by Richard Altman. କିଏ? ରିଚାର୍ଡ ଅଲ୍ଟମ୍ୟାନ୍ ମାଇଟୋକଣ୍ଡ୍ରିଆଟାକୁ ଡିସ୍କଭର୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which cell organelles act as a cell's power producer? Sex ଶକ୍ତି କେନ୍ଦ୍ର, ସେଲ୍ର ଶକ୍ତି କେନ୍ଦ୍ର ଯେଉଁଟା କୁହାଯାଏ, କାହାକୁ କୁହାଯାଏ? ସେଲ୍ସ ପାୱାର ପ୍ରଡ୍ୟୁସର କାହାକୁ କୁହାଯାଇଥାଏ? ମାଇଟୋକଣ୍ଡ୍ରିଆ କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୋଟେ ଆତ୍ମଘାତୀ ଥଳି କାହାକୁ କୁହାଯାଇଥାଏ? ଲାଇସୋଜୋମ୍କୁ କୁହାଯାଇଥାଏ ବା ସୁଇସାଇଡାଲ ବ୍ୟାଗ୍। ଆଉ ହେଉଛି ତୁମମାନଙ୍କର ପାୱାର ପ୍ରଡ୍ୟୁସର କାହାକୁ କୁହାଯାଇଥାଏ? ତୁମମାନଙ୍କର ମାଇଟୋକଣ୍ଡ୍ରିଆକୁ, ଯେଉଁଟାକି ଶକ୍ତି କେନ୍ଦ୍ର, ପାୱାର ହାଉସ୍ ବୋଲି କୁହାଯାଇଥାଏ। କାହାକୁ? ମାଇଟୋକଣ୍ଡ୍ରିଆକୁ ପାୱାର ହାଉସ୍ ବୋଲି ସେଲ୍ର କୁହାଯାଇଥାଏ। ମନେ ରହିଲା? ଏଇ ଦୁଇଟା କ୍ୱେଶ୍ଚନ୍ ସବୁବେଳେ ବିଏଡ଼୍ ଏକ୍ଜାମ୍ରେ ପାଇବ।
What is the role of crista in mitochondria? ମାଇଟୋକଣ୍ଡ୍ରିଆରେ ଆଙ୍ଗୁଳି ଭଳିଆ ପ୍ରୋଜେକ୍ସନକୁ ଆମର କ'ଣ କୁହାଯାଏ? କ୍ରିଷ୍ଟା ବୋଲି କୁହାଯାଇଥାଏ। ସେଇଟାକୁ ଆମର ମାଇଟୋକଣ୍ଡ୍ରିଆର ସେ ଯେଉଁ କ୍ରିଷ୍ଟାଟା କେଉଁ ରୋଲ୍ ଆମର ପ୍ଲେ କରିଥାନ୍ତି? ଇନକ୍ରିଜ୍ ସର୍ଫେସ୍ ଏରିଆ। ସର୍ଫେସ୍ ଏରିଆଟାକୁ ସେମାନେ ଇନକ୍ରିଜ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇନକ୍ରିଜ୍ ସର୍ଫେସ୍ ଏରିଆ ଗଲା। Which type of respiration takes place in mitochondria? Most important question. ମାଇଟୋକଣ୍ଡ୍ରିଆର କେଉଁ ଟାଇପ୍ର ରେସ୍ପିରେସନ୍ଟା ଥାଏ? ମାଇଟୋକଣ୍ଡ୍ରିଆର କେଉଁ ଟାଇପ୍ର ରେସ୍ପିରେସନ୍ଟା ଥାଏ? ଏରୋବିକ୍ ରେସ୍ପିରେସନ୍ ଥାଏ। କେଉଁ ରେସ୍ପିରେସନ୍? ଏରୋବିକ୍ ରେସ୍ପିରେସନ୍ ଥାଏ। କାହାର? ମାଇଟୋକଣ୍ଡ୍ରିଆର। What is the energy currency of cell? ସେଲ୍ର energy currency ଆମେ କାହାକୁ କହିଥାନ୍ତି? ATP କୁ କହିଥାନ୍ତି। ସେଲ୍ର ଏନର୍ଜି କରେନ୍ସି ଆମେ କାହାକୁ କହିଥାନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ATP କୁ କହିଥାନ୍ତି। ATPର ଫୁଲ୍ ଫର୍ମ କ'ଣ? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ବହୁତ ଟାଇମ୍ରେ କ୍ୱେଶ୍ଚିନ୍ ପଚାରିଥାଏ ଯେ what is the full form of ATP? Adenosine triphosphate. Next question ଦେଖ, which type of DNA is present in mitochondria? ମାଇଟୋକଣ୍ଡ୍ରିଆରେ ଆମର କେଉଁ ପ୍ରକାରର DNA ଥାଏ? ସିଙ୍ଗିଲ୍ ସାର୍କୁଲାର DNA ଥାଏ। କ'ଣଟା ଥାଏ? ସିଙ୍ଗିଲ୍ ସାର୍କୁଲାର DNA ଥାଏ। ବୁଝିପାରିଲ ତ? ଦେଖ, ଏଇ ଯେଉଁ ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ ଯେଉଁ ରହିଛି, କମ୍ପୋନେଣ୍ଟସ୍ ଆଣ୍ଡ ଫଙ୍କସନ୍, ତ ୟାର ତ ଗୋଟେ କ୍ଲାସ୍ ତ ଅଲରେଡ଼ି ମୁଁ କରିଛି। ଆରେ ଗୋଟେ କ୍ଲାସ୍ ନୁହଁ, ମାନେ 2024ର ମୁଁ ଗୋଟେ କ୍ଲାସ୍ କରିଛି, କିନ୍ତୁ 2023ରେ ଯାଇକି ଦେଖିବ ନା, ଯେଉଁ ସବୁ କ୍ଲାସ୍ ହେଇଛି, ତ ବହୁତ କ୍ଲାସ୍ ହେଇଛି। ତ ତାର ମୁଁ ଏଇ ଯେଉଁ ଆମର ଯେଉଁ ସେସନ୍ଟା ମୁଁ ଚଲେଇଛି ନା, ତ ଯେଉଁ ୱାନ୍ ଲାଇନର୍ ମୁଁ କରାଉଛି, ତ ସେଟାରେ ଗୋଟେ କ୍ଲାସ୍ ଯାଇଛି। ଯଦି ଦେଖିନ, ମୁଁ ଏଣ୍ଡ ସ୍କ୍ରିନ୍ରେ ବି ସେଟାକୁ ଲଗେଇଦେବି, ତୁମମାନେ ସେଟା ବି ଦେଖିପାରିବ। I ବଟନ୍ରେ ବି ଫାଷ୍ଟରୁ ଲଗେଇ ଦେଇଛି। 48 ସେକେଣ୍ଡ ଯେତେବେଳେ ଦେଖିବ ଅଛି ବା 50 ସେକେଣ୍ଡ, 48 ସେକେଣ୍ଡରୁ 50 ସେକେଣ୍ଡ ଭିତରେ ଲଗେଇଛି, ସେଠୁ ଯାଇକି ଆଗେ ସେଟା ଦେଖିପାରିବ, ତାପରେ ଏକୁ ଦେଖିପାରିବ। ପ୍ଲେଲିଷ୍ଟ ବି ପୁରା ଦେଇଦେବି। B.Ed exam 2024 ପାଇଁ ଯେତିକି କ୍ଲାସ୍ ହେଇଛି, ତାର ପ୍ଲେଲିଷ୍ଟ ବି ଲାଷ୍ଟରେ ମୁଁ ଲଗେଇଦେବି। ଆଉ ଡିଟେଲ୍ ସିଲାବସ୍ ବି ଯଦି ତୁମମାନେ ଜାଣିନ, ସେଇଟା ମୁଁ ଏଣ୍ଡ ସ୍କ୍ରିନ୍ରେ ବି ତୁମମାନଙ୍କୁ ଦେଇଦେବି। ଓକେ, ଆଉ ଏଇଟା ମୋର ଗୋଟେ କି ଦୁଇଟା କ୍ଲାସ୍ରେ ସରିବନି ରେ, ୟାରେ ବହୁତ କ୍ୱେଶ୍ଚନ୍ ରହିଛି। ତୁମମାନେ ଥରେ ଦେଖିବ କି କେତେ କ୍ୱେଶ୍ଚନ୍ ରହିଛି। ଦେଖ, ଟାଇପ୍ସ ଅଫ୍ ସେଲ୍ ସବୁ ପୁରା କ୍ଲିଅରଲି, ମାନେ ଗୋଟେ କ୍ୱେଶ୍ଚନ୍ ବି ମାନେ ମୁଁ ଛାଡ଼ିନି, ଗୋଟେ କ୍ୱେଶ୍ଚନ୍ ବି କିଛି ବି ଆଉଟ୍ ହେଇନି। ତ ସେଥିପାଇଁ ଏ ବୁକ୍ ରହିଛି, ବୁଝିପାରୁଛ ତ? ତ 22 ତ ତମମାନଙ୍କର ଏଠି କ୍ଲାସ୍ ଆଉ ଦୁଇଟା କି ତିନିଟାରେ ମୁଁ ଏକୁ ସାରିଦେବି, ଦୁଇଟା କି ତିନିଟା କ୍ଲାସ୍ରେ ମୁଁ ଏକୁ ସାରିଦେବି। ତ ଆଜି ଦେଖିବା କେତେ ବାଟ ପର୍ଯ୍ୟନ୍ତ ଯାଉଛି, ତାପରେ ନେକ୍ସଟ କ୍ଲାସ୍ରେ ମୁଁ ଏକୁ ସାରିଦେବି। ବୁଝିପାରିଲ? ନ୍ୟୁକ୍ଲିୟସ୍ ପର୍ଯ୍ୟନ୍ତ ଆଜି ଆସିବା ପାଇଁ ଟ୍ରାଏ କରିବି। ବାସ୍ ତୁମେମାନେ ଧୈର୍ଯ୍ୟ ଧରିକି ରହିଲେ ହେଲା। ଆମେ କେଉଁଠି କ୍ଲାସ୍ କରୁଥିଲେ ରେ? ହଁ, ଏଠି ଦେଖ, ଏରୋବିକ୍ ରେସ୍ପିରେସନ୍ ଆମର କାହାର ଥାଏ? ମାଇଟୋକଣ୍ଡ୍ରିଆର। ତାପରେ ଏନର୍ଜି କରେନ୍ସି ଆମର କାହାକୁ କୁହାଯାଇଥାଏ ସେଲ୍ର? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍କୁ। ତାପରେ ଦେଖ, which process is involved in the division of mitochondria? ଯେଉଁ ମାଇଟୋକଣ୍ଡ୍ରିଆର ଯେଉଁ ଡିଭିଜନରେ କେଉଁ ପ୍ରୋସେସ୍ ଆମର ଇନଭଲ୍ଭ ଥାଏ? କେଉଁ ପ୍ରୋସେସ୍ ଇନଭଲ୍ଭ ଥାଏ? ଫିଜନ୍। ଗୋଟେ ଫ୍ୟୁଜନ୍, ଗୋଟେ ଫିଜନ୍। ତ ଫିଜନ୍ଟା ଆମର ହେଉଛି ଇନଭଲ୍ଭ ଥାଏ କେଉଁଥିରେ? ମାଇଟୋକଣ୍ଡ୍ରିଆରେ। Which component controls the structure and function of mitochondria? କେଉଁ କମ୍ପୋନେଣ୍ଟଟା କଣ୍ଟ୍ରୋଲ କରିଥାଏ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ଟାକୁ ମାଇଟୋକଣ୍ଡ୍ରିଆର? ନ୍ୟୁକ୍ଲିୟସଟା। କେଉଁଟା? ନ୍ୟୁକ୍ଲିୟସଟା। ପ୍ଲାଷ୍ଟିଡ୍ ଡିସ୍କଭର କିଏ କରିଥିଲେ? Who discovered plastid? Plastid କିଏ ଡିସ୍କଭର କରିଥିଲେ? ଏର୍ନେଷ୍ଟ ହେକେଲ। ଆର୍ନେଷ୍ଟ ହେକେଲ ବା ଇ ହେକେଲ ଆମର ଡିସ୍କଭର କରିଥିଲେ ପ୍ଲାଷ୍ଟିଡ୍ଟାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ୟାରୁ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ର ନା ମୁଁ ସବୁ ପୁରା ଡିଟେଲ୍ସ ପଢ଼େଇବି, ଯାହା ବି ସିଲାବସ୍ରେ ରହିଛି। ଫାର୍ଷ୍ଟ ଆମର ରହିଛି ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍। ଯେତିକି ଏଇ ଯେଉଁ ଯେତିକି କ୍ୱେଶ୍ଚନ୍ କରେଇବି ୟା ଯେତିକି ବି ପାର୍ଟ ହେବ, ୟାରି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଏଇଟା ମୋ ଗ୍ୟାରେଣ୍ଟି, କାହିଁକିନା ଆଉ କିଛି କ୍ୱେଶ୍ଚନ୍ ନାହିଁ, ୟାରି ଭିତରେ ସବୁ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖ, in which cell plastids are found? କେଉଁ ସେଲ୍ରେ ଆମର ପ୍ଲାଷ୍ଟିଡ୍ଟା ପାଇଥାନ୍ତି ଆମେ? ପ୍ଲାଣ୍ଟ ଆଉ ଆଲଜି ସେଲ୍ରେ। କେଉଁଟା? ପ୍ଲାଣ୍ଟ ଆଉ ଆଲଜିରେ ଆମେ ପ୍ଲାଷ୍ଟିଡ୍ଟାକୁ ପାଇଥାନ୍ତି। ନେକ୍ସଟ ଦେଖ, ଗଲା। Based on pigment, how many types of plastids are present? Pigment ଅନୁସାରେ ଯଦି ଆମେ ଦେଖିବା, ପ୍ଲାଷ୍ଟିଡ୍ଟା ଆମର କେତେ ପ୍ରକାରର? କେତେ ପ୍ରକାରର? ତିନି ପ୍ରକାରର। କେତେ ପ୍ରକାରର? ତିନି ପ୍ରକାର। ଗୋଟେ କଲରଲେସ୍, ଆଉ ଗୋଟେ ହେଉଛି ଗ୍ରୀନ୍ କଲର୍ ନା ଗ୍ରୀନ୍ କଲର୍, ଆଉ ଗୋଟେ ହ୍ୱାଇଟ୍ ନା କ'ଣ। ଓକେ, ଭୁଲ କହିଲି କି? ଯଦି ତୁମେମାନେ ଠିକ୍ ଜାଣିଛ, ମୋତେ କମେଣ୍ଟରେ ବି କହିପାରିବ। ପ୍ଲାଷ୍ଟିଡ୍ ତିନି ପ୍ରକାରର କ'ଣ କ'ଣ? ଆଜି ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ପ୍ଲାଷ୍ଟିଡ୍ ଯେଉଁ ତିନି ପ୍ରକାରର ସେଇଟା କ'ଣ କ'ଣ ମୋତେ କହିପାରିବ। ତ ନେକ୍ସଟ ଦେଖ, which plastid is colourless and present in non green cells? କହିଲା କେଉଁ ପ୍ଲାଷ୍ଟିଡ୍ଟା ହେଉଛି ଆମର କଲରଲେସ୍ ଆଉ ନନ୍ ଗ୍ରୀନ୍ ସେଲ୍ରେ ଆମେ ମାନେ ଉପସ୍ଥିତ ଥାଏ? କେଉଁଟା? ଲିକୋପ୍ଲାଷ୍ଟଟା। କେଉଁଟା? ଲିକୋପ୍ଲାଷ୍ଟଟା। ନେକ୍ସଟ ଦେଖ, name the fat storing plastid. Fat storing plastid କେଉଁଟା ଆମର? ତା ନେମ୍ ହେଉଛି ଏଲାଇଓପ୍ଲାଷ୍ଟ। କେଉଁଟା? ଏଲାଇଓପ୍ଲାଷ୍ଟ।
What are amyloplast? Amyloplast ଆମେ କେଉଁଟାକୁ କହିଥାନ୍ତି? ଷ୍ଟାର୍ଚ ଷ୍ଟୋରିଂ ପ୍ଲାଷ୍ଟିଡଟାକୁ। କେଉଁଟାକୁ? ଷ୍ଟାର୍ଚ ଷ୍ଟୋରିଂ ପ୍ଲାଷ୍ଟିଡଟାକୁ ଆମେ ଆମାଇଲୋପ୍ଲାଷ୍ଟ ବୋଲି କହିଥାନ୍ତି। Which pigment is present in chromoplast? କ୍ରୋମୋପ୍ଲାଷ୍ଟରେ ଆମର କେଉଁ ପିଗମେଣ୍ଟଟା ଥାଏ? କେରୋଟିନଏଡ୍। କେରୋଟିନଏଡ୍ଟା ଆମର କ୍ରୋମୋପ୍ଲାଷ୍ଟରେ ଥାଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। The red color of tomato, most important question. The red color of tomato is due to the presence of which plastid? ଆମର ଯେଉଁ ଟମାଟୋର ଯେଉଁ ରେଡ୍ କଲର୍ଟା ଦେଖାଯାଇଥାଏ, ସେଇଟା ଯେଉଁ ପ୍ଲାଷ୍ଟିଡ୍ ଥାଏ, କେଉଁ ପ୍ଲାଷ୍ଟିଡ୍ ଯୋଗୁଁ ସେଇଟା ଆମର କଲର୍ର ଟମାଟୋର ରେଡ୍ କଲର୍ଟା ଦେଖାଯାଇଥାଏ? କେଉଁଟା? କ୍ରୋମୋପ୍ଲାଷ୍ଟ ଯୋଗୁଁ। କେଉଁଟା? କ୍ରୋମୋପ୍ଲାଷ୍ଟ ଯୋଗୁଁ। Which plastid is found in green leaves? Green ଲିଭ୍ସରେ ଆମର କେଉଁ ପ୍ଲାଷ୍ଟିଡ୍ଟା ଥାଏ? ଯେଉଁମାନଙ୍କୁ କହିଲି ପ୍ଲାଷ୍ଟିଡ୍ କେତେ ପ୍ରକାର, ଏବେ ସେମାନେ ଜାଣିସାରିଲେଣି। ଯେଉଁ କ'ଣ କ'ଣ ପ୍ଲାଷ୍ଟିଡ୍, ତିନିଟା ପ୍ଲାଷ୍ଟିଡ୍ ରହିଛି, ତ ସେମାନେ ଜାଣିସାରିଲେଣି, ଏବେ କମେଣ୍ଟ କରିପାରିବ। Which plastid is found in green leaves? Green ଲିଭ୍ସରେ ଆମର କେଉଁ ପ୍ଲାଷ୍ଟିଡ୍ଟା ଥାଏ? କ୍ଲୋରୋପ୍ଲାଷ୍ଟ ଥାଏ। କେଉଁଟା? କ୍ଲୋରୋପ୍ଲାଷ୍ଟ। ବୁଝିପାରିଲ? Which element is present in the green pigment of leaves? ଆମର ଯେଉଁ ଲିଭ୍ର ଯେଉଁ ପତ୍ରରେ ଆମର ଗ୍ରୀନ୍ ପିଗମେଣ୍ଟଟା ଯେଉଁ ଦେଖାଯାଇଥାଏ, ସେଇଟା କ'ଣ ପାଇଁ ଦେଖାଯାଇଥାଏ? ସେଇଟା କେଉଁ ଏଲିମେଣ୍ଟ ଥାଏ? କେଉଁ ଏଲିମେଣ୍ଟ ଆମର ଉପସ୍ଥିତ ଥାଏ? ମ୍ୟାଗ୍ନେସିୟମ୍ ଥାଏ ସେଥିରେ। କ'ଣ ଥାଏ? ମ୍ୟାଗ୍ନେସିୟମ୍। Who discovered ribosomes? ରାଇବୋଜୋମ୍କୁ ଆମର କିଏ ଡିସ୍କଭର୍ଡ କରିଛନ୍ତି? ଜିଓର୍ଜ ପାଲାଡେ। କିଏ ଡିସ୍କଭର୍ଡ କରିଛନ୍ତି? ଜିଓର୍ଜ ପାଲାଡେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the site of ribosome formation? Ribosome ଫର୍ମେସନ୍ର site କେଉଁଟା ଆମର? ନ୍ୟୁକ୍ଲିଓଲସଟା। କେଉଁଟା? ନ୍ୟୁକ୍ଲିୟସ୍ ନୁହଁ, ନ୍ୟୁକ୍ଲିଓଲସଟା। Which type of ribosomes are present in prokaryote? Most important question. Prokaryote ରେ ଆମର କେଉଁ ପ୍ରକାର ରାଇବୋଜୋମଟାକୁ ଦେଖିଥାନ୍ତି? 70S ରାଇବୋଜୋମଟାକୁ। କେଉଁଟାକୁ? 70S ରାଇବୋଜୋମଟାକୁ। ଆଉ ୟୁକାରିଓଟରେ ଆମର 80S ribosome. ଯେଉଁ ପ୍ରୋକାରିଓଟରେ ଆମର 70S ରାଇବୋଜୋମଟା ପ୍ରେଜେଣ୍ଟ ଥାଏ, ଆଉ ୟୁକାରିଓଟରେ ଆମର 80S ରାଇବୋଜୋମଟା ପ୍ରେଜେଣ୍ଟ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which cell organelles is known as factory of protein? କେଉଁ ସେଲ୍ ଅର୍ଗାନଟାକୁ ଫ୍ୟାକ୍ଟରି ଅଫ୍ ପ୍ରୋଟିନ୍ ବୋଲି ଆମେ କହିଥାନ୍ତି? ରାଇବୋଜୋମକୁ। କାହାକୁ? ରାଇବୋଜୋମକୁ। ଆମର ଯେଉଁ ଏଇ ଯେଉଁ ଏସ୍ ଯେଉଁ ରହିଛି ରାଇବୋଜୋମରେ, ଓକେ, ସେଇ ଏସ୍ଟା କାହାକୁ ରେଫର କରୁଛି ବା ସେଟାର ଫୁଲ୍ ଫର୍ମ କ'ଣ? ସେଟା ଗୋଟେ ୟୁନିଟ୍ ତାର କ'ଣ? ସ୍ଭେଦବର୍ଗସ୍ ୟୁନିଟ୍। କ'ଣ? ସ୍ଭେଦବର୍ଗସ୍ ୟୁନିଟ୍ ସେଟାକୁ ଆମର କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିଥାଏ। ନେକ୍ସଟ ଦେଖ, The rough endoplasmic reticulum appear rough due to the presence of which organelle? ଆମର ଯେଉଁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମଟା ଆମର ରଫ୍ ଦେଖାଯାଇଥାଏ, ସେଥିରେ କେଉଁ ଅର୍ଗାନାଲଟା ପ୍ରେଜେଣ୍ଟ ଥାଏ? କେଉଁ ଅର୍ଗାନେଲଟା ପ୍ରେଜେଣ୍ଟ ଥାଏ? ରାଇବୋଜୋମ୍ ସେଥିରେ ପ୍ରେଜେଣ୍ଟ ଥାଏ। କ'ଣ ଥାଏ? ରାଇବୋଜୋମ୍ ସେଥିରେ ପ୍ରେଜେଣ୍ଟ ଥାଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Who discovered centrosomes? ସେଣ୍ଟ୍ରୋଜୋମଟାକୁ କିଏ ଡିସ୍କଭର କରିଥିଲେ? ଟି ବୋଭେରି। କିଏ କରିଥିଲେ? ଟି ବୋଭେରି। Centriole is found in animals. Is the given statement true or false? ହଁ, ଏନିମାଲ ମାନଙ୍କ ଭିତରେ ଆମର ସେଣ୍ଟ୍ରିଓଲଟେ ଥାଏ ନା, ତ ଏଇଟା ହେଉଛି true. Which cell organelle provide turgidity and rigidity in cell? କେଉଁ ସେଲ୍ ଅର୍ଗାନେଲଟା ଆମର ଟର୍ଜିଡିଟି ଆଉ ରିଜିଡିଟିଟା ପ୍ରୋଭାଇଡ଼ କରିଥାଏ ସେଲ୍ ଅର୍ଗାନେଲକୁ? କେଉଁଟା? ଭ୍ୟାକ୍ୟୁଲ୍ସଟା। କେଉଁଟା? ଭ୍ୟାକ୍ୟୁଲ୍ସଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In which cell vacuoles are large in size? ଆମର କେଉଁ ସେଲ୍ରେ ଭ୍ୟାକ୍ୟୁଲ୍ସ ଗୁଡ଼ାର ସାଇଜ୍ଟା ଲାର୍ଜ ହେଇଥାଏ? ପ୍ଲାଣ୍ଟ ସେଲ୍ରେ। କେଉଁ ସେଲ୍ରେ? ପ୍ଲାଣ୍ଟ ସେଲ୍ରେ। ନେକ୍ସଟ ଦେଖ, Which cell organelle may play a role in expelling excess water and wastage in case of unicellular organism? ଏଇଟା କେଉଁ ସେଲ୍ ଅର୍ଗାନେଲର କାମ? ସେଟା ଭ୍ୟାକ୍ୟୁଲର। What does the membrane boundary of plant cell vacuole called? ଏ ଯେଉଁ ମେମ୍ବ୍ରେନ୍ ବାଉଣ୍ଡ୍ରିଟାକୁ, ଯେଉଁ ପ୍ଲାଣ୍ଟ ସେଲ୍ର ଏ ଯେଉଁ ଭ୍ୟାକ୍ୟୁଲଟା ରହିଛି, ପ୍ଲାଣ୍ଟ ସେଲ୍ ଭ୍ୟାକ୍ୟୁଲଟା ଯେଉଁ ରହିଛି, ତାର ଯେଉଁ ବାଉଣ୍ଡ୍ରିଟାକୁ କ'ଣ କୁହାଯାଏ? ଟୋନୋପ୍ଲାଷ୍ଟ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଟୋନୋପ୍ଲାଷ୍ଟ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ଦେଖ, Which vacuole provide buoyancy, mechanical strength and protection from harmful radiation? କେଉଁ ଭ୍ୟାକ୍ୟୁଲଟା ଆମକୁ ସେଥିରୁ ପ୍ରୋଭାଇଡ଼ କରିଥାଏ, ପ୍ରୋଟେକ୍ଟ କରିଥାଏ? ଗ୍ୟାସ୍ ଭ୍ୟାକ୍ୟୁଲଟା। କେଉଁଟା? ଗ୍ୟାସ୍ ଭ୍ୟାକ୍ୟୁଲ। ମନେ ରହିଲା? ନେକ୍ସଟ ଆମେ ନ୍ୟୁକ୍ଲିୟସ୍ ପାଖରୁ କ୍ଲାସ୍ କରିବା। ନ୍ୟୁକ୍ଲିୟସ୍ ପାଖରୁ ୟାର ଥାର୍ଡ଼ କ୍ଲାସ୍ଟା ତୁମମାନଙ୍କର କାଲି ଆସିଯିବ, ପୁଣି ନ୍ୟୁକ୍ଲିୟସ୍ ପାଖରୁ କ୍ଲାସ୍ ହେବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦେଖ, ଯଦି 5ଟା ପିଲା ବି ଭିଡ଼ିଓ ଦେଖୁଛ ନା, 5ଟା ସେୟାର କଲେ ସେମାନେ ଯଦି ତାଙ୍କ ଫ୍ରେଣ୍ଡକୁ ବି ସେୟାର କରିବେ, ବହୁତ ମୋର କିଛି ଫାଇଦା ହେବ। ତୁମମାନଙ୍କ ପାଖରୁ କିଛି ଟଙ୍କାଟେ ପଇସା ବି ମୁଁ ନେଉନି, ବାସ୍ PDF ପାଇଁ ତୁମମାନଙ୍କ ପାଖରୁ 120 ରୁପିଜ୍ ନେଉଛି। କ'ଣ ପାଇଁ ନେଉଛି ସେଇଟା ତୁମମାନେ ଜାଣିଛ। ଟେଲିଗ୍ରାମ ଗ୍ରୁପ୍ ମୁଁ ହ୍ୟାଣ୍ଡେଲ୍ କରେନି, ତ ସେଥିପାଇଁ କିଛି ପିଲା ରହିଛନ୍ତି। ତ ତୁମମାନଙ୍କର ଯେଉଁ ମକ୍ ଟେଷ୍ଟ ହେଉଛି, PDF ଯେଉଁ ଦିଆଯାଉଛି, ଯାହା ବି ଦିଆଯାଉଛି, ତ ସେଇଟା ବି ରହୁଛ ନା, ତ ତାଙ୍କୁ ବି ଦେବା ପାଇଁ ପଡ଼ିବ। ତ ୟୁଟ୍ୟୁବରୁ ତ ମୋର କେତେ କ'ଣ ଆସୁଛି ତୁମମାନେ ଜାଣିଛ, କିଛି ବି ଏପର୍ଯ୍ୟନ୍ତ ଆସିନି। ତ ବାସ୍ ସେଭଳିଆ ଭଲ ପାଇବା ଦିଅ। ବହୁତ ଶୀଘ୍ର ଆମେ 50K ପହଞ୍ଚିବା ପାଇଁ ଚାହୁଁଛନ୍ତି, ତ ଶୀଘ୍ର ଶୀଘ୍ର ପହଞ୍ଚାଇ ଦିଅ, ଏତିକି କହିବି। ଆଉ ହଁ, ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା ଆଜିର କମେଣ୍ଟ ୱାର୍କରେ, ପ୍ଲାଷ୍ଟିଡ୍ କେତେ ପ୍ରକାରର କ'ଣ ଆଉ କ'ଣ କ'ଣ? Plastids, how many types of plastid and ତାର ଟାଇପ୍ ଗୁଡ଼ା ସବୁ କହିବ। ତା ଟାଇପ୍ ଗୁଡ଼ା ତିନି ପ୍ରକାର ତ ସମସ୍ତେ ଜାଣିଛ, ତାକୁ ବି କମେଣ୍ଟ କରିବ। ଆଉ ସେଗୁଡ଼ା କ'ଣ କ'ଣ ମୋତେ କମେଣ୍ଟରେ କହିବ। ଦେଖିବା କେତେ ଜଣ କମେଣ୍ଟ କରୁଛ ଆଉ କେତେ ଜଣ ସିରିୟସ୍ ଅଛ ବିଏଡ଼୍ ଏକ୍ଜାମକୁ ନେଇକି 2024ର। ଦେଖିପାରୁଛ ତ କେତେ ପିଲା ଏଇଥର ସବୁ ଜବ୍ ପାଇଛନ୍ତି, ବହୁତ ପିଲା ଜବ୍ ପାଇଯାଇଛନ୍ତି। ଗୋଟେ ମୁଁ ଯଦି କହିବି, ଗୋଟେ ମାନେ ଖାସ କରି ଗୋଟେ ଗର୍ଲ ପାଇଁ ବା ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ନା, ଗୋଟେ ସବୁଠୁ ଭଲ ଜବ୍ ହେଉଛି ଟିଚର୍ ପୋଷ୍ଟ। ଗୋଟେ ଟିଚର୍ ପୋଷ୍ଟ ହେଉଛି ସବୁଠୁ ଭଲ ଜବ୍, ବୁଝିପାରୁଛ ନା? ତ ୟା ବିଷୟରେ ମୁଁ ଏନାଦର କ୍ଲାସ୍ରେ କହିବି। ଆଜି କ୍ଲାସ୍ ଅଲରେଡ଼ି 26 ମିନିଟ୍ ହେଇସାରିଲାଣି, ତ ଏଇଠି ହିଁ ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଆଉ ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ନମ୍ବରରେ ମୋତେ ମେସେଜ୍ କର ହ୍ୱାଟ୍ସଆପ୍ରେ, 8984708450। ଓକେ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ, ନହେଲେ ୟା ପ୍ରାଇସ୍ ଡବଲ୍ ହେଇଯିବ। ଓକେ, ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।